କରୋନା ଭାଇରସ ପାଇଁ ଜାରି ରହିଛି ଏବେ ଚତୁର୍ଥ ପର୍ଯ୍ୟାୟର ଲକଡାଉନ। ଏପରି ସମୟରେ ମଧ୍ୟ ଥମିବାର ନାଁ ଧରୁନି ଚୋରା ମଦ କାରବାର। ଏମିତି ଏକ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲାରେ। ଜିଲ୍ଲାରେ ବିପୁଳ ମଦ ସହ ଦାମୀ କାର୍ ଜବତ କଲା ବାଲେଶ୍ୱର ଅବକାରୀ ମୋବାଇଲ ୟୁନିଟ୍। ଏହା ସହ ମଦ ବେପାରରେ ସମ୍ପୃକ୍ତ ଜଣେ ବେପାରୀଙ୍କୁ ମଧ୍ୟ ଗିରଫ କରାଯାଇଛି। ମିଳିଥିବା ସୂଚନା ଅନୁସାରେ, ଅବକାରୀ ମୋବାଇଲ ୟୁନିଟ୍ ପକ୍ଷରୁ ଜାତୀୟ ରାଜପଥରେ ପାଟ୍ରୋଲିଂ ଚାଲିଥିଲା। ଏହି ସମୟରେ ବାଲେଶ୍ୱର ପଟୁ ଏକ କାର୍ ଯାଉଥିବା ବେଳେ ଶେରଗଡ଼ ନିକଟରେ ଆଗରୁ ଲୁଚିଥିବା ଅବକାରୀ ମୋବାଇଲ ୟୁନିଟ୍ କାର୍କୁ ଅଟକାଇ ଚେକିଂ କରିଥିଲା। ସେଥିରୁ ବିପୁଳ ପରିମାଣର ଦେଶୀ ମଦ ଜବତ କରିବା ସହ କାର୍ ଡ୍ରାଇଭରକୁ ଗିରଫ କରାଯାଇଛି। ସେହିପରି ସହରର ଅନ୍ୟ ସ୍ଥାନ ବାଲିଘାଟ ଅଞ୍ଚଳରେ ଚଢ଼ାଉ କରାଯାଇ ଏକ ସ୍କୁଟି ସହ ବିପୁଳ ମଦ ଜବତ କରାଯାଇଛି। ଜବତ ହୋଇଥିବା ମଦର ପରିମାଣ 650 ଲିଟର ବୋଲି ସୂଚନା ମିଳିଛି।
Udaylal Nayak, Inspector in charge, District Mobile Unit, Baleswar. ମାନ୍ୟବର ଜିଲ୍ଲାପାଳ ବାଲେଶ୍ୱର ଓ ଅବକାରୀ ଅଧୀକ୍ଷକ ଶ୍ରୀ ବିବେକାନନ୍ଦ ନାୟକଙ୍କ ନିର୍ଦ୍ଦେଶ କ୍ରମେ ପେଟ୍ରୋଲିଂ ଡ୍ୟୁଟି କରୁଥିବା ସମୟରେ ଶେରଗଡ଼ ଅଞ୍ଚଳରୁ ଏକ ଗାଡ଼ି, ଯେଉଁ ଟୋୟୋଟା କୋଲୋରା, ଦ୍ରୁତ ଗତିରେ ଯାଉଥିବା, ତାକୁ ସନ୍ଦେହରୁ ତାକୁ ପିଛା କରି ତାକୁ ଅଟକେଇବୁ। ଶେରଗଡ଼ ବ୍ରିଜ୍ ପାଖରେ ଅଟକେଇଲୁ। ଅଟକେଇକି ଯାଞ୍ଚ କଲା, ସେଥିରୁ 600 ଲିଟର ଚୋରା ଦେଶୀ ମଦ ଉଦ୍ଧାର କରାଗଲା ଏବଂ ଡ୍ରାଇଭରକୁ ଦୌଡ଼ି ପଳାଉଥିଲା, ତାକୁ ଆମେ ଗିରଫ କରିଛୁ ଏବଂ ଫରୱାର୍ଡ଼ କରାଯାଇଛି। ସେଭଳିଆ ବାଲିଘାଟ ପାଖରୁ ଗୋଟେ ମହିନ୍ଦ୍ରା ଡୁରୋ ସ୍କୁଟିରେ ଗୋଟେ ମଦ ନେଇକି ଯାଉଥିଲା ଆଉ ଆମକୁ ଦେଖିକି ସ୍କୁଟି ତାକୁ ମଦ ଛାଡ଼ିକି ଦୌଡ଼ି ପଳେଇଲା। ସେଟା ଇନଭେଷ୍ଟିଗେସନ୍ ଚାଲିଛି। ସେ ଲୋକଟା ଫେରାଇ ହେଇଯାଇଛି। 50 ଲିଟର ସେଥିରୁ ଜବତ କରାଯାଇଛି। ସମୁଦାୟ 650 ଲିଟର ମଦ, ଗୋଟେ ଟୋୟୋଟା କୋଲୋରା ଗାଡ଼ି ଆଉ ଗୋଟେ ମହିନ୍ଦ୍ରା ଡୁରୋ ସ୍କୁଟି ଜବତ କରାଯାଇଛି।